ଜିନିଷକୁ ନେଇକି ଦୁଇଟା ଆଇଟମ୍ ଚାଲନ୍ତୁ ବନେଇବା। ପିଆଜି ବି ଖାଇପାରିବେ, ତରକାରୀ ବି ଖାଇପାରିବେ। ସେଥିପାଇଁ ବୁଟ ଡାଲିକୁ 4-5 ଘଣ୍ଟା ପରେ ବତୁରେଇଲା ପରେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରସୁଣ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପିଆଜ ଏବଂ ଲୁଣ ଦେଇକି ଗୋଳେଇ ନେବା ଭଲ ଭାବରେ। ଏବେ ତେଲ କଡ଼େଇରେ ଛୋଟ ଛୋଟ ପକୁଡ଼ି ସେପ୍ର ଦେଇକି ଛାଣି ନେବେ। ତାପରେ ଆଳୁକୁ ମଧ୍ୟ ଆମେ ସେମ୍ କଡ଼େଇରେ ତେଲ ଦେଇକି ଛାଣି ନେବା। ଏବେ ଆଉ ଗୋଟେ କଡ଼େଇରେ ତେଲ ଦେଇଦେବା, ସେଥିରେ ଜିରା, ଶୁଖିଲା ଲଙ୍କା ଫୁଟେଇ ନେବେ। ତାପରେ ଆମର ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଦେଇକି ଟିକେ ସମୟ କଷିବା। ସବୁ ଗୁଣ୍ଡ ମସଲାକୁ ଦେଇକି ପୁଣି କଷିବା। ତାପରେ ଆମେ କିଛି ଲୁଣ ପକାଇ ନେବା। ଲୁଣ ଆଉ କସୁରୀ ମେଥିକୁ ଦେଇକି ଭଲ ଭାବରେ କଷିଲା ପରେ, ତେଲ ଛାଡ଼ିଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲା ପରେ ଏବେ ଆମେ ଯେଉଁ ଛାଣିକି ରଖିଥିଲେ ପକୁଡ଼ି ଆଳୁକୁ ଦେଇଦେବା। ତାକୁ ମଧ୍ୟ ଆଉ 4-5 ମିନିଟ୍ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟକୁ ଟିକେ ଧନିଆ ପତ୍ର, ଭୃସଙ୍ଗ ପତ୍ର।